ଶ୍ରୀ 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 ମା ଗଜଲକ୍ଷ୍ମୀ ପୂଜା କମିଟି ନ୍ୟୁ କଲୋନୀ ରାୟଗଡ଼ାର ବୈଠକ। ଆଜି ଶ୍ରୀ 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 ମା ଗଜଲକ୍ଷ୍ମୀ ପୂଜା କମିଟି ନ୍ୟୁ କଲୋନୀର ବୈଠକ ସ୍ଥାନୀୟ ଅଶୋକ ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନରେ ପୂର୍ବ ସଭାପତି ଶ୍ରୀ ସହଦେବ ଚୌଧୁରୀ କରୋନା ସମୟରେ ଦେହାନ୍ତ ହୋଇଥିବାରୁ ନୂତନ ଭାବେ ଶ୍ରୀ ସନ୍ତୋଷ କୁମାର ପାତ୍ରଙ୍କୁ ଚୟନ କରିଥିଲେ ଓ ତତ୍ପରେ ଶ୍ରୀ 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 ମା ଗଜଲକ୍ଷ୍ମୀ ପୂଜା କମିଟି ନ୍ୟୁ କଲୋନୀ ଚଳିତ ବର୍ଷ ପୂଜା ସମ୍ବନ୍ଧରେ ଆଲୋଚନା କରିଥିଲେ। ଚଳିତ ବର୍ଷ କେଉଁଭଳି କୋଭିଡ ନିୟମକୁ ମାନି ପୂଜା କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ପରିଚାଳନା ଓ କେତେ ଦିନ ପୂଜା କରାଯିବ, ଉକ୍ତ ବିଷୟକୁ ନେଇ ବୈଠକରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ଚଳିତ ବର୍ଷ 5 ଦିନ ଧରି ପୂଜା କମିଟି ପକ୍ଷରୁ ପୂଜା କରାଯିବା ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସଭାପତି ଶ୍ରୀ ସନ୍ତୋଷ କୁମାର ପାତ୍ର ସହିତ ଋଷି ସାହୁ, ଅର୍ଜୁନ ମହାନ୍ତି ଓ ପ୍ରମୁଖ ଉପସ୍ଥିତ ଥିଲେ।
ସବ୍ୟସାଚୀ ସାହୁ ଆଉ ମା ଗଜଲକ୍ଷ୍ମୀ ପୂଜା କମିଟିର ଉପଦେଷ୍ଟା। ଆମର ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଆଜି ଯେଉଁ ଦ୍ୱିତୀୟ ଥର ପାଇଁ ବୈଠକ ବସିଥିଲା, ଏହି ବୈଠକରେ ଆମର ସଭାପତି ଚୟନ ହେଲା। ସେ ସଭାପତି ସର୍ବସମ୍ମତିକ୍ରମେ ସନ୍ତୋଷ ପାତ୍ରଙ୍କୁ ସଭାପତି କରାଗଲା ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏ ବର୍ଷ ବି 5 ଦିନ ଆମର ନିରନ୍ତର ଭାବେ ପୂଜା ହେବ ଆଉ ସେ ବିଭିନ୍ନ ଦିନରେ ବିଭିନ୍ନ ଉପଚାର ଯାକ ହେବ। ଆଉ ସେଥିରେ ରାୟଗଡ଼ା ଜନସାଧାରଣ ଏବଂ ରାୟଗଡ଼ା ଜିଲ୍ଲାର ସର୍ବମଙ୍ଗଳ କାମନା କରି ଏହି ପୂଜାଟି କରାଯାଉଛି। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହିଁ ହେବ ଏଇଟା। ଏ ପୂଜାଟା କୋଭିଡ଼ 19 ଗାଇଡ଼ଲାଇନ୍ ଅନୁସାରେ ଯାହା ଯାହା ପୂଜା କମିଟି ତରଫରୁ ସେ ନିଷ୍ପତ୍ତି ନିଆଗଲା ଯେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସର୍ବସାଧାରଣଙ୍କୁ ଦର୍ଶନ ନିମନ୍ତେ ନିଷେଧ କରାଯାଇଛି ଏବଂ ଏଇ ଯେଉଁ 5 ଦିନ ପୂଜା ହେବ, ଏଇ ପୂଜା ମଧ୍ୟରେ ଖାଲି ପୂଜା କମିଟିର କିଛି କର୍ମକର୍ତ୍ତା, ଅଳ୍ପ କର୍ମକର୍ତ୍ତାଙ୍କୁ ନେଇକି ଏଇ ପୂଜା ଅନୁଷ୍ଠିତ ହେବ। ଯେହେତୁ ଏଇଟା ଆଜି 26 ବର୍ଷ ହେଲା ହେଉଛି, ଏ ପୂଜାଟାକୁ ଆମେ ବନ୍ଦ କରିପାରିବା ନାହିଁ ବୋଲି ବନ୍ଦ କରାହେଉଛି, ତିଆରି ସେଇଟା ପୂଜା ଚାଲିଛି। ଆଉ ସେଇ ପୂଜାରେ ଯାହା ଯାହା ଉପଚାର କରାଯିବ, ଏଇ 5 ଦିନ ଭିତରେ ହେବ ଏବଂ ଶେଷ ଦିନ ରବିବାର ଦିନ ସେଟାକୁ ବିସର୍ଜନ ହେବ।
ରାୟଗଡ଼ାରୁ ରମେଶ ଇପ୍ଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।